ମୋ ନାଁ ଲୋକନାଥ ସେଠୀ, ଘର ଅଠାନ୍ତର ନୂଆଗାଁ, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆଜ୍ଞା, ପାନ ଦୋକାନ ଯାଇ, ଅଠାନ୍ତର ପାନ ଦୋକାନ ଯାଇଥିଲି। ଯିବା ଭିତରେ ସେ ଦୋକାନରୁ ମୁଁ ଡେଲି ଖାଇବା ପିଇବା ସବୁ କରେ। ଗୋଟେ ସିଗାରେଟ୍ ମାଗିଲା ଭିତରେ ବୁଢ଼ା ଯୁକ୍ତିରେ କହିଲା, ସିଗାରେଟ୍ ନାହିଁ। ମୁଁ କହିଲି, ବାବା, ସମସ୍ତେ ସିଗାରେଟ୍, ମୁଁ ତମରି ପାଖେ ଖାଏ, ଆଉ କେଉଁଠି ଯିବି? ମୋ ଲୋକ ଠିଆ ହେଇଛନ୍ତି, ଗୋଟେ ସିଗାରେଟ୍ ଦିଅନ୍ତୁ। ନା, ସିଗାରେଟ୍ ଦେଇହେବନି, ତୁ ପଳା ଏଠୁ। ମୁଁ ସେଇଠୁ କହିଲି, ମୁଁ ତମଠୁ ଖାଇ ଏମିତି ଯୁକ୍ତ ଲାଗିଲା, କ'ଣ ସିଗାରେଟ୍ ରଖିକି ମୋତେ କ'ଣ ମନା କରୁଛ? ମୋର ତ ପଇସା ପତ୍ର କିଛି ନାହିଁ, କ'ଣ ମନା କରୁଛ? ଆଜ୍ଞା, ତୁ ଯିବୁ ନା ଏଇନା ଦେଖିବୁ ବୋଲି ମୋତେ ଚିଙ୍କି ଭିତରେ ମୁଁ ଦେଖିଲି, ଚିଙ୍କି ଯେତେବେଳେ ଲୋକ ଆଉଛି, ମୁଁ ସେଠୁ ତାଙ୍କୁ ଧରିଲି। ତ ସେଠୁ ବାଡ଼ିଆ ପିଟି ସୋଦା ପିଟା ସେଠୁ ଆରମ୍ଭ ହେଲା। ତାପରେ ସେ ତାଙ୍କ ପୁଅକୁ ଡକେଇ, ମୋ ପୁଅକୁ ଡକଉଛି, ନା ଆଉଛି, ତୁ ମୋତେ ବାଡ଼େଇଛୁ। ମୁଁ କହିଲି, ଡକା ତମ ପୁଅକୁ, କ'ଣ ବାଡ଼େଇଛି କଥା ହେବା। ତାଙ୍କ ପୁଅ ଆସିକି ଆଜ୍ଞା ଏମିତି ମାରିକି ଆଜ୍ଞା, ବାପ ପୁଅ ମାରିକି ମୋ ଆଖି ବାଖି ଆଜ୍ଞା ପଠେଇ ଦେଇଛନ୍ତି ଆଜ୍ଞା। ମୋ ଆଖି ଗୋଟେ ବଳ ଆଜ୍ଞା ଦେଖାଯାଉନି ଆଜ୍ଞା। ଗଡ଼େଇ ତଡ଼େଇକି ଆଜ୍ଞା ମାରିଛନ୍ତି ଆଜ୍ଞା। ବାପା ମାରୁଛି, ପୁଅ ମାରୁଛି। ତାଙ୍କ ପୁଅ ପୁଣି ଜଣେ ଅଛନ୍ତି ଭୁବନେଶ୍ୱରରେ, ଗୋଟେ ଅଛନ୍ତି, ଇଏରେ ଚାକିରି କରିଛନ୍ତି। ସେ ପୁଣି କହୁଛନ୍ତି, ଆମର କିଛି ଅସୁବିଧା ହେବନି, ଆମର ମୋର ଉପରେ ଚିହ୍ନା ପରିଚୟ ଅଛନ୍ତି, ଗୋଟିଏ ଫୋନ୍ ହେଇଯିବ, ତୁ ଚାଲ, ଯୋଉ ଥାନାକୁ ଯିବାର ଅଛି ଚାଲ। ଆଉ ଏଠି ଧରି ଥାନାବାଲା ତାଙ୍କୁ କହିଲେ ଇଏ କରିବୁ, ଆରେଷ୍ଟ କରିବୁ ବୋଲି, ତାଙ୍କୁ ଛାଡ଼ି ଦେଇଛନ୍ତି ଆଜ୍ଞା। ସିଏ ଏବେ ବୁଲୁଛନ୍ତି ଏଇନା।
ଆପଣ ଅଭିଯୋଗ କରିଥିଲେ ଥାନାରେ ଲିଖିତ ଅଭିଯୋଗ?
ଆଜ୍ଞା, କହିଲେ ଆମେ ତାଙ୍କୁ ଆରେଷ୍ଟ କରୁଛୁ ବୋଲି, କିନ୍ତୁ ଆଜ୍ଞା ସିଏ ଏବେ କିନ୍ତୁ ବୁଲୁଛନ୍ତି ଆଜ୍ଞା। ବାପ ପୁଅ ଆରେଷ୍ଟ ହେଇନାହାନ୍ତି ଆଜ୍ଞା। ମୁଁ ଏଫଆଇଆର ଦେଇଛି ଆଜ୍ଞା, ଏପର୍ଯ୍ୟନ୍ତ କିଛି ଆକ୍ସନ ଆଜ୍ଞା ତାଙ୍କ ଉପରେ ନିଆଯାଇନି ଆଜ୍ଞା। ସିଏ ଖୋଲମ ଖୋଲା ଆଜ୍ଞା ବୁଲୁଛନ୍ତି ଆଜ୍ଞା, କହୁଛନ୍ତି କିଛି ଅସୁବିଧା ହେବନି ଆଜ୍ଞା ଆମର।
ମେଡିକାଲ ଟ୍ରିଟମେଣ୍ଟ?
ଆଜ୍ଞା, ମୁଁ ଏଇଠି ଫେରେଇ ଦେଲେ ଆଜ୍ଞା, ଏଇ ମେଡ଼ିକାଲ ଫେରେଇ ଦେଲେ ଆଜ୍ଞା। କହିଲେ ଆମେ ଯାଆନ୍ତୁ ଏଠି 6 ନମ୍ବର ଆଜ୍ଞା। 6 ନମ୍ବର ଦେଖେଇଛି ଆଜ୍ଞା। 6 ନମ୍ବର କହିଲେ ବର୍ଦ୍ଦାରେ ଆଜ୍ଞା ଦେଖେଇବେ। ଆଖିଟା ଆଜ୍ଞା ଗୋଟେ ପଟ ଆଜ୍ଞା ଦେଖାଯାଉନି ଆଜ୍ଞା, ଟୋଟାଲି ଝାଲି ଝାଲି ଆଜ୍ଞା, ଟୋଟାଲି କିଛି ଦେଖାଯାଉନି। ଖାଲି ବ୍ଲଡ଼ ଆଜ୍ଞା, ସବୁ ସଦାବେଳେ ପାଇଁ ବ୍ଲଡ଼ ବ୍ଲିଡ଼ିଂ ହେଉଛି ସିଏ ହେବା ଭିତରେ ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଆଜ୍ଞା, ତାଙ୍କୁ ଆରେଷ୍ଟ କରାଯିବ ଆଜ୍ଞା। ମୁଁ ଆଜ୍ଞା ତାଙ୍କୁ ବାପା ବୋଲି କୋଉଦିନ ଆସିଲେ ଆଜ୍ଞା ମୁଁ ନମସ୍କାର ଏମିତି ହେଲା। ଆର୍ତ ମୁଦୁଲି ଆଜ୍ଞା।
ତାଙ୍କ ପୁଅ ନା?
ତାଙ୍କ ପୁଅଙ୍କ ନାଁ ଆଜ୍ଞା ମୁଁ ଜାଣିନି, କିନ୍ତୁ ସେ ମଉସାଙ୍କ ନାଁ ଜାଣିଛି, ଆର୍ତ ମୁଦୁଲି ଆଜ୍ଞା। ଆପଣ ଯାହାକୁ ପଚାରିବେ ଆଜ୍ଞା, ସଦାବେଳେ ଇଙ୍ଗିତରେ ମୋତେ ଶଳା, ବେଦୁଆ, ମା ଆଜ୍ଞା ଶୋଧିବେ, ଶ୍ୱଶୁର ପୁଅ ଏସବୁ। ମୁଁ ବି ବାପା ବୋଲି ମୁଁ କୌଣସି ଦିନ ଆଜ୍ଞା ଖରାପ କଥା କିଛି କୁହନି ଆଜ୍ଞା। ଆଜ୍ଞା, ଘରେ ଉଠେଇକି ଆଜ୍ଞା 12ଟା ରାତିରେ ପଇସା ଦେଇ ଦେଇକି ଆସେ, ମଉସା ଆପଣ ପଇସା ନିଅନ୍ତୁ ଆଜ୍ଞା, ମୁଁ ତ କୁଆଡ଼େ ପଳଉଛି, ଆପଣ ପଇସା ନେଇଯାଆନ୍ତୁ ଆଜ୍ଞା। ତଥାପି ଆଜ୍ଞା ସିଏ ମୋ ସହିତ ଆଜ୍ଞା ଦେଖନ୍ତୁ ଏମିତି କାମ କରୁଛନ୍ତି, ଦେଖନ୍ତୁ ଆଜ୍ଞା।
କଲେ?
ଆଜ୍ଞା, ପୁଅ ବାପ ପୁଅ ବାଡ଼ିଆ ବାଡ଼ି କରି, ତୁ ଧୋବା, ତୁ ଦୋକାନକୁ ଆସିବା ଲୋକ ନୁହଁ, ଆଉ ତୁ ପାଖକୁ ଆସିକି ଆମ ଉପରେ ବସୁଛୁ, ଇଏ କରୁଛୁ, ସିଏ କରୁଛୁ, କିଛି ଦିଆଦିନି ଆଜ୍ଞା। ଗୁଡ଼େ ବାଡ଼ିଆ ବାଡ଼ି କରୁଛନ୍ତି ଆଜ୍ଞା। ମୁଁ କହିଲି, ମଉସା, ଜାତି କ'ଣ? ମୁଁ ଆପଣଙ୍କ ପାଖରେ ଯେତେବେଳେ ଖାଉଥିଲି ସେତେବେଳେ ଜାତି ନଥିଲା ମଉସା, ତମେ ଏମିତି କଥାବାର୍ତ୍ତା କରୁଛ? ଛୋଟ ଜାତି କହିକି ଆଜ୍ଞା ବହୁତ ଆଜ୍ଞା ବାଡ଼ିଆ ବାଡ଼ି। ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ଆଜ୍ଞା, ଆପଣ ଆର ବିଚାର କରନ୍ତୁ ଆଜ୍ଞା।